ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସମସ୍ତଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ଆଜି ଆମେ ହୋମଗାର୍ଡ଼ ରିଲେଟିଭ୍ ଆଉ କିଛି ଭାଇବା କ୍ୱେଶ୍ଚନ୍ ନେଇ ଆସିଛୁ। ତାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। କାହିଁକି ନା 20 ତାରିଖ ଥିଲା ଗଜପତି ଡିଷ୍ଟ୍ରିକ୍ଟର ସେକେଣ୍ଡ ଚୟନ ପ୍ରକ୍ରିୟା। ତେଣୁ ପୁଣି କାଲି ଆସିଛି ଭଦ୍ରକ ଡିଷ୍ଟ୍ରିକ୍ଟର ରିଜେକ୍ଟ ଲିଷ୍ଟ ଏବଂ ତାଙ୍କର ବହୁତ ଶୀଘ୍ର ସର୍ଟ ଲିଷ୍ଟ ଆସିଯିବ ଏବଂ ତାଙ୍କର ଫିଜିକାଲ କଣ୍ଡକ୍ଟ ହେବ ଏବଂ ସେକେଣ୍ଡ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଏମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଆସ୍ତେ ଆସ୍ତେ ଆସିଯିବ। ଏଇ ଗୋଟେ ସପ୍ତାହ ବା 2 ସପ୍ତାହ ଭିତରେ ସବୁ ଡିଷ୍ଟ୍ରିକ୍ଟରେ ଦେଖିବା ପାଇଁ ପାଇବେ। ତେଣୁ ଆପଣମାନେ ତ ଫିଜିକାଲ ତ କରୁଥିବେ ଏବଂ ତା ସହିତ ଭାଇବା, ଅର୍ଥାତ୍ ସେକେଣ୍ଡ ଚୟନ ପ୍ରକ୍ରିୟା ଭାଇବା କି ରଚନା, ସେଇ ରିଲେଟିଭ୍ ଆସିବ ବା ଟ୍ରେଡ୍ ଟେଷ୍ଟ ଆସିବ। ସେଇ ରିଲେଟିଭ୍ ଆମେ କିଛି କ୍ୱେଶ୍ଚନ୍ ନେଇ ଆସିଛୁ। ତେଣୁ ଆମେ ଆପଣଙ୍କ ଆଗରେ ରଖୁଛୁ, ଦେଖନ୍ତୁ। ଏବଂ ଏହାର PDF ଆପଣମାନେ କେମିତି ପାଇବେ, କେଉଁଠୁ ପାଇବେ, ତା ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି। ହେଲା, ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ଥିଲା, ହୋମଗାର୍ଡ଼ ଦିନରେ କେତେ ଦିନ କାର୍ଯ୍ୟରେ ନିଯୁକ୍ତି ହୋଇଥାନ୍ତି? 50 ଦିନ, 100 ଦିନ, 120 ଦିନ, 180 ଦିନ। ୟାର ଉତ୍ତର ଥିଲା କେତେ ନା ଉତ୍ତର ଥିଲା 120 ଦିନ। କିନ୍ତୁ ବହୁ ଜଣ ପିଲା ଏହାକୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ନା ସାର୍, ଏଇ କ୍ୱେଶ୍ଚନଟା ଭୁଲ ଅଛି, ତେଣୁ 120 ଦିନ ହେବ ନାହିଁ। ବହୁତ ଗୁଡ଼ିଏ ପିଲାମାନେ କମେଣ୍ଟ ଦେଇଥିଲେ। କିନ୍ତୁ ଆମେ ଦେଖିବା, ମୁଁ କାହିଁକି ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେବି? ମୁଁ ତ ଯେତିକି ଭାବୁଛି, ମୁଁ କୌଣସି ଭୁଲ ଇନଫର୍ମେସନ୍ ଆପଣମାନଙ୍କୁ ଦେଉନାହିଁ। କିନ୍ତୁ ଦେଖନ୍ତୁ, ଏଇ ଯେ କ୍ୱେଶ୍ଚନଟା ଲେଖିଲା, ହୋମଗାର୍ଡ଼ ଦିନରେ କେତେ ଦିନ କାର୍ଯ୍ୟରେ ନିଯୁକ୍ତି ହୁଅନ୍ତି? ଉତ୍ତର ଥିଲା ଅପସନ୍ ନମ୍ବର ସି, ନାଇଁ କି? ଆସନ୍ତୁ ଆମେ ଗୁଗୁଲରୁ ସର୍ଚ୍ଚ କରିବା, ଗୁଗୁଲରେ କ'ଣ କହୁଛି ଦେଖିବା। ମୁଁ ତ କହିଦେଲେ ହେବନି, ମୁଁ ତ ଯେକୌଣସି ଗାଇଡ଼ଲାଇନ୍ ଦେଖିକି ମୁଁ ଆପଣଙ୍କୁ କହୁଛି। ଯଦି ଆପଣମାନେ ଭାବୁଛନ୍ତି ଏଇଟା ଭୁଲ ଅଛି, ତେଣୁ ଆପଣମାନେ ଏଇ କ୍ୱେଶ୍ଚନଟାକୁ ଉଠିକି ଆପଣ ଗୁଗୁଲରେ ପଚାରନ୍ତୁ, ଗୁଗୁଲରେ ତ ଆସିଯିବ ନା। ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ସେଇ ଗୁଗୁଲରୁ ସର୍ଚ୍ଚ କରିକି ଆପଣଙ୍କ ପାଖରେ ଗୋଟେ ରଖିଛି। ଦେଖନ୍ତୁ, କ୍ୱେଶ୍ଚନଟା ଲେଖିଛି, ହୋମଗାର୍ଡ଼ ଦିନରେ କେତେ ଦିନ କାର୍ଯ୍ୟ ନିଯୁକ୍ତି ହୋଇପାରନ୍ତି ନା କ୍ୱେଶ୍ଚନ ରହିଲା। ସେ ଲେଖୁଛି, ଉତ୍ତର କ'ଣ ଆସୁଛି ନା ହୋମଗାର୍ଡ଼ ଏକ ସ୍ୱୟଂସେବକ ଆଧାରିତ ସେନା ବଳ। ହେଲା, ସ୍ୱୟଂସେବକ ଏବଂ ସେନା ଅଟାଳି, ଯାହା ଆପଦ ସମୟରେ ବା ଆବଶ୍ୟକତା ଅନୁଯାୟୀ ନିଯୁକ୍ତି କରାଯାଇଥାଏ। ଏହାରେ କେତେ ଦିନ ପର୍ଯ୍ୟନ୍ତ ନିଯୁକ୍ତି ହୋଇପାରିବେ ବୋଲି ନିର୍ଦ୍ଧାରିତ ରାଜ୍ୟରେ ସରକାରଙ୍କ ଉପରେ ନିର୍ଭର କରେ। ଅର୍ଥାତ୍ କେତେ ଦିନ ନିଯୁକ୍ତି ହେବେ ତାହା କାହା ଉପରେ ନିର୍ଭର କରେ ନା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ତାପରେ ଆସନ୍ତୁ, ହୋମଗାର୍ଡ଼ ମାନେ ପ୍ରତି ବର୍ଷ ଉଚ୍ଚତମ 90 ଦିନ କାର୍ଯ୍ୟରେ ନିଯୁକ୍ତି ହୁଅନ୍ତି। କେତେ ରାଜ୍ୟ ନା କେତେ ରାଜ୍ୟରେ ସୀମା 120 ଓ 150 ବା ବେଶୀ ମଧ୍ୟ ହୋଇପାରେ। କେଉଁ ରାଜ୍ୟରେ ଅଧିକା 120 ବି ହୋଇପାରେ ବା 150 ବି ହୋଇପାରେ। ବିଶେଷ ଆବଶ୍ୟକତା ରହିଛି, ଯେପରି ନିର୍ବାଚନ, ପ୍ରାକୃତିକ ଆପଦ ଅବସ୍ଥାରେ ସେମାନେ ଅଧିକା ହେଇପାରେ, 120 ବା 150ରୁ ଅଧିକା ହେଇପାରେ। ତେଣୁ ଏଇ କ୍ୱେଶ୍ଚନର ଉତ୍ତର କ'ଣ ପାଇଗଲେ ନା କ'ଣ ପାଇଲେ ନା 120 ହିଁ ହେବ। ବୁଝିପାରିଲେ? ଯଦି ନାହିଁ, ଏଥିରେ ମୁଁ ଡିଟେଲ୍ସ ଭାବରେ ଆପଣଙ୍କ ଆଗରେ ରଖିଛି, ଆପଣମାନେ ମଧ୍ୟ ପଢ଼ିକି ବୁଝିପାରିବେ। ହେଲା, ମୁଁ କୌଣସି ଲେଖି ନାହିଁ, କୌଣସି DTP କରିନାହିଁ। ଗୁଗୁଲ ଆପଣ ଯେହେତୁ ଆପଣମାନେ କହିଲେ କ୍ୱେଶ୍ଚନଟି ଭୁଲ ଅଛି, ମୁଁ ଆଉ ଥରେ ରେକ୍ଟିଫାଇ କଲି, ଗୁଗୁଲ ସହିତ ଦେଖିଲି, ତେଣୁ ଆପଣଙ୍କ ଆଗରେ ମଧ୍ୟ ରଖିଛି। ତେବେ ଆସନ୍ତୁ, ଆଉ 20ଟି କ୍ୱେଶ୍ଚନ୍, ଆଜି ଆମେ ନୂଆ 20ଟି କ୍ୱେଶ୍ଚନ୍ ନେଇ ଆସିଛେ, ନାଇଁ? ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଏବେ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏବଂ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଏବଂ ଲାଇକ୍ ମୋତେ ଏତେ ମୋଟିଭେଟ୍ କରୁଛି, ମୁଁ ଯେମିତି ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତେଣୁ ଗୋଟେ ଗୋଟେ ଲାଇକ୍ ଏବଂ କମେଣ୍ଟ ମଧ୍ୟ ଜଣାନ୍ତୁ, କ'ଣ ବୁଝିପାରିଲେ ନ ବୁଝିପାରିଲେ। ମୁଁ ତ ଆଶା କରୁଛି ଆପଣମାନେ ଭଲରେ ବୁଝିପାରୁଥିବେ ବା ମୁଁ ଆପଣଙ୍କୁ ବୁଝିପାରୁଥିବି। ହୋମଗାର୍ଡ଼, ଆସନ୍ତୁ କ୍ୱେଶ୍ଚନ୍, ହୋମଗାର୍ଡ଼ ସଦସ୍ୟଙ୍କ ପାଇଁ ବର୍ଷରେ କେତେ ଦିନ ଅନୁବର୍ତ୍ତୀ ଟ୍ରେନିଂ ଦିଆଯାଇଥାଏ? 15 ଦିନ, 30 ଦିନ, 60 ଦିନ, 10 ଦିନ। କେତେ ଦିନ ଦିଆଯାଇଥାଏ ନା 15 ଦିନ ତାଙ୍କୁ ଟ୍ରେନିଂ ଦିଆଯାଇଥାଏ। ହେଲା, ମୋତେ କହିବ ଟ୍ରେନିଂ ସେଣ୍ଟରଟା କେଉଁଠାରେ ଅଛି। ହେଲା, ହୋମୱାର୍କ ରହିଲା କ'ଣ ନେକ୍ସଟ କ୍ୱେଶ୍ଚନ୍ରେ ମୁଁ ନେକ୍ସଟ କ୍ଲାସ୍ରେ ଦେଇଥିଲି ଟ୍ରେନିଂ ସେଣ୍ଟରଟା କେଉଁଠି ଅଛି, ହେଲା। ଯେଉଁ ପିଲାମାନେ ପଢ଼ିଥିବେ ସେମାନେ କହିପାରିବେ, ହେଲା। ତେଣୁ ମୋତେ ଜଣିବେ ଟ୍ରେନିଂ ସେଣ୍ଟରଟା କେଉଁଠାରେ ଅଛି, ଆମ ଓଡ଼ିଶାରେ ଟ୍ରେନିଂ ସେଣ୍ଟର, ହୋମଗାର୍ଡ଼ର ଟ୍ରେନିଂ ସେଣ୍ଟରଟା କେଉଁଠି ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ରାଜ୍ୟରେ ହୋମଗାର୍ଡ଼ ବିଭାଗ କେଉଁ ବିଭାଗ ଅଧୀନରେ ଯାଉଛି? ଗୃହ ବିଭାଗ, ରକ୍ଷା ବିଭାଗ, ପ୍ରଶାସନ ବିଭାଗ, ବିକାଶ ବିଭାଗ। ନା ଗୃହ ବିଭାଗ। ଯେତେ ଓଡ଼ିଶା ପୋଲିସ, ଫାୟାରମ୍ୟାନ୍, OSAP, IRB, battalion ଏସବୁ ଯେତେ ଆସୁଛି ବା YSF ଯେ ଆଗକୁ ଆସୁଛି, ସିଏ ବି ମଧ୍ୟ କ'ଣ ଯାଉଛି ନା ହୋମ୍ ଡିପାର୍ଟମେଣ୍ଟ, ଗୃହ ବିଭାଗରେ ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ହୋମଗାର୍ଡ଼ ସେବା କେତେ ବର୍ଷ ପର୍ଯ୍ୟନ୍ତ ଚାଲି ରହିଥାଏ? 3 ବର୍ଷ, 5 ବର୍ଷ, 6 ବର୍ଷ, 2 ବର୍ଷ। ମୋ ଏଟା ବି ହୋମୱାର୍କ ଦେଉଛି। ମୋ ନୀତି ରହୁଛି କ'ଣ ନା ପଛରୁ କିଛି କ୍ୱେଶ୍ଚନ୍ ରହିବ। କ୍ୱେଶ୍ଚନ୍ ରହିଲେ ଆପଣମାନେ ଆଗରୁ କ'ଣ ପଢ଼ିଛନ୍ତି ଆପଣଙ୍କର ରିଭିଜନ୍ ହେଇଯିବ। ଯଦି ଆପଣ ନେକ୍ସଟ ପୂର୍ବ କ୍ଲାସ୍ଟା ଯଦି ପଢ଼ିଥିବେ, ୟାର ଉତ୍ତର ଆପଣମାନେ ଦେଇପାରିବେ। ତେଣୁ ମୁଁ କିଛି କ୍ୱେଶ୍ଚନ୍ ଉଠେଇଛି, ଉଠିଲା ପରେ ଆପଣମାନେ ଜାଣିପାରିବେ ୟାର ନେକ୍ସଟ ଉତ୍ତରଟା କ'ଣ ରହୁଛି। ନହେଲେ ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଜଣେଇଦେବି, ହେଲା। ନହେଲେ ହୋମଗାର୍ଡ଼ ସେବା କେତେ ବର୍ଷ ପର୍ଯ୍ୟନ୍ତ ଚାଲିଥାଏ? ହେଲା, 3 ବର୍ଷ, 5 ବର୍ଷ, 6 ବର୍ଷ, 2 ବର୍ଷ, ହେଲା। ନେକ୍ସଟ କ୍ଲାସ୍ରେ ହେଇଛି, ତୁମେ ଯଦି ଦେଖିଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣିବ, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ ଜଣେଇଦେବି, ହେଲା। ହୋମୱାର୍କ ରହିଲା ଏଟା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ରାଜନୈତିକ ଶିକ୍ଷା, ସାମାଜିକ ସେବା ଓ ଆପଦ ବ୍ୟବସ୍ଥାପନ, କ୍ରୀଡ଼ା ବିକାଶ, ଶିଳ୍ପ ବିକାଶ। କ'ଣ ହେବ ନା ସାମାଜିକ ସେବା ଓ ଆପଦ ବ୍ୟବସ୍ଥା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଆସ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସେବା ସମୟରେ କ'ଣ ପ୍ରକାର ପରୀକ୍ଷା ଦେବାକୁ ପଡ଼େ? ଲିଖିତ, ଶାରୀରିକ, କେବଳ ଶାରୀରିକ, କେବଳ ମୌଖିକ, କେବଳ ମେଡ଼ିକାଲ। କେଇଟା ଦେବା ପାଇଁ ପଡ଼ିଥାଏ ନା ଲିଖିତ ଓ ଶାରୀରିକ। ଯେହେତୁ ଆଜ୍ଞା ତୁମର ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି ନା PT ହେବ, ସେକେଣ୍ଡ ପର୍ଯ୍ୟାୟରେ କ'ଣ ହେବ ନା ଭାଇବା ହେବ, ହଁ ନା? ଭାଇବା ହେବ ବା କାହାର ଟ୍ରେଡ୍ ଟେଷ୍ଟ ହେବ ବା କାହାର ପତ୍ର ଲିଖନ ହେବ। ଯଦି ଏଇ ପତ୍ର ଲିଖନ ମୁଁ ଏଇ ମୋ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଡେସ୍କ୍ରିପସନ୍ ଲିଙ୍କରେ ତୁମେ ଯାଇକି ଦେଖିପାରିବ କେମିତି ପତ୍ର ଲିଖନ ଲେଖିବା ଓ କେଉଁ ରିଲେଟିଭ୍ ପତ୍ର ଲିଖନ ଆସିପାରେ, ସେ ରିଲେଟିଭ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଛି, ହେଲା, ଯାଇକି ଦେଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ପାଇଁ ମିଳୁଥିବା ବେତନ କାହା ସହିତ ମିଳିତ? ଜଣେ ଶିକ୍ଷକ, ଜଣେ କନେଷ୍ଟବଳ, ଜଣେ ଡ୍ରାଇଭର, ଜଣେ ଖେଳାଳି। ଅର୍ଥାତ୍ ଜଣେ କନେଷ୍ଟବଳ ସହିତ ସମାନ, ହେଲା। ହୋମଗାର୍ଡ଼ ପଦବୀ ପାଇଁ ନିଯୁକ୍ତି କେଉଁ ମାଧ୍ୟମରେ ହୁଏ? ଲିଖିତ ପରୀକ୍ଷା, ସ୍ୱାକ୍ଷର, ଯୋଗ୍ୟତା ସମ୍ପୂର୍ଣ୍ଣ କରିବା ଓ ରାଜସ୍ୱ ପରୀକ୍ଷା। ନା ସ୍ୱାକ୍ଷର, ଯେଉଁଟା ଭାଇବା। ଭାଇବାଟା ନିହାତି ଆବଶ୍ୟକ। କେଉଁ ଡିଷ୍ଟ୍ରିକ୍ଟରେ ବି ଭାଇବାରେ ହିଁ ସରିଯିବ, କାହିଁକିନା ଆଗରୁ କେବଳ ଭାଇବା ହିଁ ହେଉଥିଲା, କାହିଁକିନା ଏଇଟା SP ଆଉ RI ହାତରେ ଥାଏ। ତେଣୁ ଆଗରୁ ଥିଲା କ'ଣ ନା ଭାଇବା ମାଧ୍ୟମ, ଅର୍ଥାତ୍ ସାକ୍ଷାତକାର ହେଉଛି ଭାଇବା ମାଧ୍ୟମରେ, ହେଲା, ଇଣ୍ଟରଭ୍ୟୁ ମାଧ୍ୟମରେ ହୋମଗାର୍ଡ଼ମାନଙ୍କୁ ନିଯୁକ୍ତି ଥିଲା। କିନ୍ତୁ ଏବେ କ'ଣ ହେଉଛି? ଆଗେ PT ହେଉଛି, ତାପରେ ଭାଇବା ହେଉଛି, କାହିଁକିନା ପିଲା ସଂଖ୍ୟା ବଢ଼ୁଛି। ତେଣୁ ପିଲାମାନଙ୍କୁ କାଟିବା ପାଇଁ କ'ଣ କରୁଛି ନା PT କରୁଛି, ତାପରେ ସେ ଭାଇବା କରୁଛି। ତେଣୁ ନହେଲେ ଆଗରୁ କ'ଣ ହେଉଛି ନା ସାକ୍ଷାତକାର ହିସାବରେ ତାଙ୍କୁ ଦିଆଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ପଦବୀ ପାଇଁ ନିଯୁକ୍ତି କେଉଁ ମାଧ୍ୟମରେ ହୁଏ? ଲିଖିତ ପରୀକ୍ଷା, ସାକ୍ଷାତ ପରୀକ୍ଷା, ଯୋଗ୍ୟତା ସମ୍ପୂର୍ଣ୍ଣ କରିବା, ରାଜସ୍ୱ ପରୀକ୍ଷା। ଇଏ ହେଇଛି, ମାନେ ଡବଲ୍ ହେଇଛି କ୍ୱେଶ୍ଚନଟା, ହେଲା, ସାକ୍ଷାତକାର। ହୋମଗାର୍ଡ଼ ଅଧିକାରୀ ଆପଣମାନଙ୍କୁ କ'ଣ ପ୍ରକାର ସହାୟତା ଦେଇପାରିବେ? ଶିକ୍ଷା ଦେଇପାରିବେ, ସିକ୍ୟୁରିଟି ଓ ସୁରକ୍ଷା ଦେଇପାରିବେ, ପରିବାର ସମସ୍ୟା ସମାଧାନ କରିବେ, କ୍ରିମିନାଲ ଅଧିକାରୀ। ଅର୍ଥାତ୍ କ'ଣ ଦେବେ ନା ସିକ୍ୟୁରିଟି ଓ ସୁରକ୍ଷା ଦେଇପାରିବେ। ଅର୍ଥାତ୍ ହୋମଗାର୍ଡ଼ର ତାଙ୍କର ମୂଳ ମନ୍ତ୍ର କ'ଣ ତାଙ୍କୁ ଶିଖାଯାଏ, ସେମାନେ ସିକ୍ୟୁରିଟି ଏବଂ ସୁରକ୍ଷା ଦେବା ପାଇଁ ତାଙ୍କୁ ମୂଳ ମନ୍ତ୍ର ଶିଖାଯାଇଥାଏ ଟ୍ରେନିଂ ପିରିୟଡ଼ରେ, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ସେ କହୁଛି, ହୋମଗାର୍ଡ଼ ସଦସ୍ୟ ପାଇଁ ସାଧାରଣ ଶିକ୍ଷା ଯୋଗ୍ୟତା କ'ଣ ଅଟେ? 12 କ୍ଲାସ୍, ଦଶମ କ୍ଲାସ୍, ମାତ୍ର ପ୍ରାଥମିକ ଶିକ୍ଷା, ଗ୍ରାମ ସ୍ତରରେ CSC certificate. ମୋତେ ଏଇଟା ହୋମୱାର୍କ ରହିଲା, ହୋମୱାର୍କ, କାହିଁକିନା ୟା ପୂର୍ବରୁ ଆମେ ପଢ଼ିଛେ ବା ତୁମେ ଯେତେବେଳେ ଫର୍ମ ପକାଇଥିବ ୟାର କ୍ୱେଶ୍ଚନ୍ ଆସିଥିବ, ମାନେ ନୋଟିଫିକେସନ୍ ଆସିଥିଲା କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପଢ଼ିଥିବା ଦରକାର। ତେଣୁ ଏଇଟା ହୋମୱାର୍କ ରହିଲା। ଯେଉଁ ପିଲାମାନେ ଦେଖିଥିବ ପୂର୍ବ ଭିଡ଼ିଓ, ମୋ ପୂର୍ବ ଭିଡ଼ିଓ, ସେମାନେ ଜାଣିପାରିବ ଏବଂ ମୋତେ ଉତ୍ତର ଦେବ କମେଣ୍ଟ ମାଧ୍ୟମରେ। ଆଉ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ। ଆପଣମାନଙ୍କ ପାଇଁ ମୁଁ କେତେ କଷ୍ଟ କରିକି DTP କରିକି ନେଇକି ଆସୁଛି, ନାଇଁ କି? ତେଣୁ ଗୋଟେ ଗୋଟେ ଲାଇକ୍ଟେ ଦବି ଦିଅ, ଯାହାଫଳରେ ମୋତେ ଏତେ ମୋଟିଭେଟ୍ ମିଳୁଛି, ଏମିତି ଆପଣଙ୍କ ପାଖକୁ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସେବା କେଉଁ କ୍ଷେତ୍ରରେ ସବୁଠାରୁ ଅଧିକ ଆବଶ୍ୟକ? ଅଧିକ କେଉଁଠାରେ ଆବଶ୍ୟକ ନା ଗ୍ରାମାଞ୍ଚଳ, ସହରାଞ୍ଚଳ, ମହାନଗର ଅଞ୍ଚଳ, ଏକାଧିକ। ଏଇଟା ଗୋଟେ ସାଧାରଣ ନଲେଜ। କେଉଁ ଅଞ୍ଚଳରେ ହୋମଗାର୍ଡ଼ ସେବାଟା ଅଧିକ ଆବଶ୍ୟକ? ଗ୍ରାମାଞ୍ଚଳ ହେବ, ସହରାଞ୍ଚଳ ହେବ, ମହାନଗର ଅଧିକାର ହେବ ନା ଏକାଧିକ? ନା ଯେଉଁଠି ଅଧିକା ଲୋକ ସଂଖ୍ୟା ଥିବ ସେଇଠି ପ୍ରଶାସନଟା ସେତେ ଅଧିକା ଥିବ ନା। ଗ୍ରାମର ଲୋକ ସଂଖ୍ୟା ତ କମ୍, ସହର ଗ୍ରାମ ସହର ଗ୍ରାମଠାରୁ ଟିକେ ସହର ଅଧିକା, ମହାନଗମ ସବୁଠାରୁ ସହରଠାରୁ ମହାନଗମ ଅଧିକା ଥାଏ। ତେଣୁ ଏଠି କ'ଣ ଉତ୍ତର ହେବ ନା ମହାନଗର ଅଞ୍ଚଳ। ହେଲା, ହୋମଗାର୍ଡ଼ ସେବା କେଉଁ କ୍ଷେତ୍ରରେ ସବୁଠାରୁ ଅଧିକ ଆବଶ୍ୟକ? ମହାନଗର ଅଞ୍ଚଳ। କାହିଁକିନା ସେଠି ଲୋକ ସଂଖ୍ୟା ଅଧିକା ବାସ କରନ୍ତି, ତେଣୁ ମହାନଗର ନିଗମରେ ଉତ୍ତର ହିଁ ହେବ। ତାପରେ ହୋମଗାର୍ଡ଼ ସେବା ସଦସ୍ୟମାନଙ୍କୁ କେଉଁ ପ୍ରକାର ପାତ୍ରତା ଆବଶ୍ୟକ? ଶାସନ ଅନୁସରଣ, ସର୍ବସାଧାରଣ ସୁରକ୍ଷା ଆବଶ୍ୟକ, ସ୍ଥିର ପ୍ରକୃତି ସ୍ଥିତି, ଅତ୍ୟଧିକ ଶାରୀରିକ ଶକ୍ତି। କ'ଣ ହେବ ନା ସର୍ବସାଧାରଣ ସୁରକ୍ଷା ଆବଶ୍ୟକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସ। ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ପ୍ରଶିକ୍ଷଣ କେତେ ଦିନ ସମୟ ଲାଗେ? 15 ଦିନ, 30 ଦିନ, 60 ଦିନ, 90 ଦିନ। ଅର୍ଥାତ୍ ହୋମଗାର୍ଡ଼ମାନଙ୍କୁ କେତେ ଦିନ ଧରିକି ତାଙ୍କ ଟ୍ରେନିଂ ପ୍ରଶିକ୍ଷଣ ଦିଆଯାଏ? ଅର୍ଥାତ୍ 30 ଦିନ ଦିଆଯାଏ। କେତେ ଦିନ? 30 ଦିନ, ଗୋଟେ ମାସ, ଗୋଟେ ମାସ ଦିଆଯାଏ। ପିଲାମାନେ, ମୁଁ ଭାବୁଛି ଟେଲିଗ୍ରାମ ମାଧ୍ୟମରେ ଆପଣମାନଙ୍କୁ କିସ ପରୀକ୍ଷା ଗୋଟେ କରିବା, ନାଇଁ କି? ମାନେ ଯେମିତି ଆପଣମାନେ ଫାୟାରମ୍ୟାନ୍ କିମ୍ବା ଆମର OSAP IRBରେ ଦେଲ, ଯେମିତି କିସ MCQ ମାଧ୍ୟମରେ ଯେମିତି କମ୍ପ୍ୟୁଟର ଟେଷ୍ଟ ଦେଲ, ସେମିତି ମୁଁ ଭାବୁଛି ଟେଲିଗ୍ରାମରେ ଆପଣଙ୍କ ପାଖକୁ 10 10ଟା ଡେଲି କ୍ୱେଶ୍ଚନ୍ ନେଇ ଆସିବା। ଆପଣ ଯଦି ହଁ କହିବେ, କମେଣ୍ଟ ମାଧ୍ୟମରେ ଜଣିବେ ଏବଂ ମୁଁ ଆପଣଙ୍କମାନଙ୍କ ପାଖକୁ ପ୍ରତ୍ୟେକ ଦିନ ଟେଲିଗ୍ରାମରେ 10 10ଟା କ୍ୱେଶ୍ଚନ୍ ହୋମଗାର୍ଡ଼ ରିଲେଟିଭ୍ ନେଇ ଆସିବି ବା ବିଭିନ୍ନ ରିଲେଟିଭ୍ 10 10ଟା କ୍ୱେଶ୍ଚନ୍ ନେଇ ଆସିବି। ସେଥିରେ କ୍ଲିକ୍ କରିବ ଏବଂ ନିଜର ସ୍କୋର ମଧ୍ୟ ନିଜେ ସାଙ୍ଗେ ସାଙ୍ଗେ ଜାଣିପାରିବ କେତେ ରହିଲା ଏବଂ ନିଜର ମାନେ କେତେ ଇନକ୍ରିଜ୍ ହେଲା ତୁମେ ନିଜେ ଜାଣିପାରିବ। ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣିବ। ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସେବା ସମୟରେ କେଉଁ ଶାସନ ରୁଲ୍ ଆବଶ୍ୟକ ଅଟେ? କ୍ରିମିନାଲ ଆଇନ, ଲେବର ଲାଇନ୍, ପ୍ରତିକ୍ଷେପିକ କ୍ଷେତ୍ର, ସରକାରୀ ନୀତି। ଅର୍ଥାତ୍ ଯେତେବେଳେ ଜଣେ ହୋମଗାର୍ଡ଼ ସେବା କରିବ, ସେ କାହାର ରୁଲ୍ ଆବଶ୍ୟକ କରିବ ନା ସରକାର, ସେ ଯାହା ବି ହେଇପାରେ। ତେଣୁ ସେ ସରକାରଙ୍କ ରୁଲ୍ ମାନିକି ଚାଲିବ, ଯେହେତୁ ସେ ଗୋଟେ ସରକାର ଏମ୍ପ୍ଲୟ, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସେବା ସମୟରେ କେଉଁ ପ୍ରକାର ଶାସନ ପଦକ୍ଷେପ ନେବା ଆବଶ୍ୟକ? ସାଧାରଣ ସେବା, ଗୁରୁତର ପ୍ରସ୍ତୁତି, ନ୍ୟାୟ ପଦକ୍ଷେପ, ଗୁପ୍ତ ରାଜ ସରକାରୀ। ନା ନ୍ୟାୟ ପଦକ୍ଷେପ, ନ୍ୟାୟ ପଦକ୍ଷେପ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ପ୍ରଶିକ୍ଷଣ କେଉଁ କ୍ଷେତ୍ରରେ ଦିଆଯାଇଥାଏ? ଉଚ୍ଚଶିକ୍ଷା, ସାମାଜିକ ଶାସନ, ସ୍ଥିର ସିକ୍ୟୁରିଟି, କ୍ରିମିନାଲ ଅନୁସାରେ। ଅର୍ଥାତ୍ ସ୍ଥିର କ'ଣ ହେବ ନା ସ୍ଥିର ସିକ୍ୟୁରିଟି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ କାମ କେଉଁ ଏକାଧିକ କ୍ଷେତ୍ରରେ ସେବା ପ୍ରଦାନ କରେ? ଜନସାଧାରଣ ସୁରକ୍ଷା, ଅପରାଧୀ ସନ୍ଧାନ, ଅଗ୍ନି ସୁରକ୍ଷା, ସମସ୍ତ ଉପରୋକ୍ତ। ଅର୍ଥାତ୍ ସେ କହୁଛି ହୋମଗାର୍ଡ଼ କାମ କେଉଁ ଏକାଧିକ କ୍ଷେତ୍ରରେ ସେବା ପ୍ରଦାନ କରେ? କ'ଣ ହେବ ନା ଜନସାଧାରଣ ସୁରକ୍ଷା ବି ଦେବ, ଅପରାଧୀ ସନ୍ଧାନ ମଧ୍ୟ କରିବ, ଅଗ୍ନି ସୁରକ୍ଷା ମଧ୍ୟ ଦେବ। ନହେଲେ ଉତ୍ତର କ'ଣ ହେବ? ଉତ୍ତର ହେବ ଡି, ସମସ୍ତ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ଆୟୋଜନରେ କ'ଣ ବିଶେଷ ଆବଶ୍ୟକତା ଥାଏ? ସମୟ ସେବା, ପରାମର୍ଶ ଓ ନ୍ୟାୟ, ନିଜ ଅନୁଭବ, ଦ୍ରୁତ ପ୍ରତିକ୍ରିୟା। କ'ଣ ହେବ ନା ଅପସନ୍ ନମ୍ବର ବି, ପରାମର୍ଶ ଏବଂ ନିୟମ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ଶାରୀରିକ ଶକ୍ତି ତିଆରି କିପରି କରାଯାଏ? ବ୍ୟାୟାମ, ପ୍ରଶିକ୍ଷଣ କ୍ଷେତ୍ର, ପୋଷାକ, ଖାଦ୍ୟ ଓ ସ୍ୱୟଂ ବିଶ୍ଳେଷଣ। ଅର୍ଥାତ୍ କ'ଣ ହେବ ନା ଅପସନ୍ ନମ୍ବର ଏ, ଯେହେତୁ ସେମାନେ ଜଣେ ପ୍ରଶାସନ କ୍ଷେତ୍ରରେ ଅଛନ୍ତି ଏବଂ ସେମାନେ କ'ଣ ଜଣେ ସେନା ଅଧିକାରୀ, ତେଣୁ ସେମାନଙ୍କର ଶାରୀରିକଟା କ'ଣ ନା ବ୍ୟାୟାମ ମାଧ୍ୟମରେ ଶାରୀରିକ ଶକ୍ତି ଗଠନ କରାଯାଇପାରିବ, ଆଉ କୌଣସି ମାର୍ଫତରେ ହେଇପାରିବନି। ତୁମେ ଭାବୁଛ ଖାଦ୍ୟ ଖାଇଲେ ନା ଖାଦ୍ୟ ଖାଇଲେ ହେବନି, ତୁମକୁ ବ୍ୟାୟାମ କରିବା ପାଇଁ ହେବ। ହେଲା। ତାପରେ ହୋମଗାର୍ଡ଼ ପ୍ରଶିକ୍ଷଣ କେଉଁ ସ୍ଥାନରେ ଦିଆଯାଇଥାଏ? ସ୍କୁଲ, ଟ୍ରେନିଂ ସେଣ୍ଟର, ଟ୍ରେନିଂ କେନ୍ଦ୍ର, ନୂତନ ଜନସମୁଦାୟ, କେବଳ ରାଜଧାନୀ। ନା ଟ୍ରେନିଂ କେନ୍ଦ୍ର। ହୋମୱାର୍କ ଦେଇଥିଲେ ୟା ପୂର୍ବରୁ ନା କ'ଣ ନା ହୋମଗାର୍ଡ଼ର ପ୍ରଶିକ୍ଷଣ କେନ୍ଦ୍ରଟା ଓଡ଼ିଶାରେ କେଉଁଠାରେ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣିବ। ହେଲା, କମେଣ୍ଟ ମାଧ୍ୟମରେ ଜଣିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ହୋମଗାର୍ଡ଼ ସମ୍ପର୍କିତ ମୁଖ୍ୟ ପ୍ରତିଷ୍ଠା କ'ଣ? ପ୍ରତିକ୍ରିୟା ସେବା, ଦେଶ ସୁରକ୍ଷା, ସରକାରୀ ସାମରିକ, ସରକାରୀ ସିକ୍ୟୁରିଟି। କ'ଣ ହେବ? ଦେଶ ସୁରକ୍ଷା। ଜଣେ ହୋମଗାର୍ଡ଼ ସମ୍ପର୍କିତ ମୁଖ୍ୟ ପ୍ରତିଷ୍ଠା କ'ଣ ରହିବ ନା ତାଙ୍କ ମନରେ ସବୁବେଳେ ଜାଗ୍ରତ କରାଯାଇଥାଏ ବା ମୂଳ ମନ୍ତ୍ର ଥାଏ ଦେଶର ସୁରକ୍ଷା କରିବା, ଅର୍ଥାତ୍ ମାତୃମାର ରକ୍ଷା କରିବା, ନୁହେଁ କି? ଯଦି ତୁମେ ବି ହୋମଗାର୍ଡ଼ ବା ଯେକୌଣସି ଚାକିରିରେ ନିଯୁକ୍ତି ପାଇବ, OSAP IRB ହଉ ବା କ'ଣ ବାଟାଲିୟନରେ ହଉ, ତୁମର ମୁଖ୍ୟ ମୂଳ ମନ୍ତ୍ର ତୁମକୁ ଶିକ୍ଷା ଦିଆଯିବ କ'ଣ ନା ଦେଶର ସୁରକ୍ଷା ବା ଆମ ଦେଶ ମାତୃକାର ସୁରକ୍ଷା। ଏହା ହିଁ ଆମର ମୂଳ ମନ୍ତ୍ର ରହିବ ବା ମୂଳ ମନ୍ତ୍ର ତାଙ୍କୁ ଶିକ୍ଷା ଦିଆଯାଇଥାଏ। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନଙ୍କୁ ହୋମୱାର୍କ ଯାହା ଦେଇଛି ମୋତେ ହୋମୱାର୍କରେ ଜଣିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କରିଦେଲେ ମୋତେ ଏତେ ମୋଟିଭେଟ୍ ମିଳୁଛି, ଯାହାଫଳରେ ମୁଁ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି। ଆଉ ୟାର PDFଟା କେମିତି ପାଇବେ? PDFଟା କେମିତି ପାଇବେ? ମୋ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ସେଥିରେ ଆପଣମାନଙ୍କୁ PDFଟି ସେୟାର କରିଦେବି। ହେଲା। ଆଉ ମୁଁ ତ ଆଶା କରୁଛି ଆପଣମାନଙ୍କୁ ମୋ ତରଫରୁ ଠିକ୍ଠାକ୍ ହିସାବରେ ବୁଝିପାରିଥିବି। ଆପଣମାନଙ୍କର କ'ଣ ଡାଉଟ୍ ରହିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ମଧ୍ୟ ସେୟାର କରନ୍ତୁ, କାରଣ ଆପଣ ସାଙ୍ଗମାନେ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। Thank you watch my video. Jay Jagannath.